ସବୁବେଳେ ଭଗବାନ ରାମଙ୍କ ଜୀବନରେ, ଭଗବାନ ଶ୍ରୀକୃଷ୍ଣଙ୍କ ଜୀବନରେ ଆପଣ ଦେଖିବେ, ସିଏ ସବୁବେଳେ ଏଇ ଯେଉଁ ପଞ୍ଚହୋତ୍ରାଦି କର୍ମ ସମ୍ପାଦନ କରୁଥିଲେ। ଅତଏବ ଏଇ ଯେଉଁ ଯଜ୍ଞ, ଯେଉଁଟା ଆପଣ ଦେଖିବେ ଜଜ୍ ଧାତୁ ବା ଯଜୁସ୍ ଧାତୁ, ଯଜୁର୍ବେଦରେ ଯେଉଁ ଯଜ୍ଞର କଥା କୁହାଯାଇଛି ଯେ ଉତିଷ୍ଠ ବ୍ରହ୍ମଣସ୍ପତେ ଦେବାନ ଯଜ୍ଞେନ ବୋଧୟ, ହେ ବ୍ରହ୍ମଣସ୍ପତେ ତମେ ଉଠ, ଯଜ୍ଞ କର ଏବଂ ଯଜ୍ଞ ଦ୍ୱାରା ଦେବତାମାନଙ୍କର ସନ୍ତୋଷ ବିଧାନ କର, ସେମାନଙ୍କୁ ତୃପ୍ତି ଦାନ କର। ଅତଏବ ଯଜ୍ଞ ହେଉଛି ଏ ଜଗତର ମୂଳ। ଭଗବତ ଗୀତା ମଧ୍ୟ କହିଛନ୍ତି, ଯଜ୍ଞାତ ଭବତି ପର୍ଜନ୍ୟ, ପର୍ଜନ୍ୟାତ ଅନ୍ନ ସମ୍ଭବ, ଅର୍ଣ୍ଣାତ ଭବନ୍ତି ଭୂତାନି, ଯଜ୍ଞ କର୍ମ ସମୁଦ୍ଭବ। ତେଣୁ ଯଜ୍ଞ ହେଲେ ସେଥିରୁ ମେଘ ଆସିବ, ମେଘ ଆସିଲେ ସେଥିରୁ ଅନ୍ନ ଆସିବ, ଅନ୍ନ ଆସିଲେ ପ୍ରାଣୀମାନେ ପ୍ରବର୍ଦ୍ଧିତ ହେବେ। ଅତଏବ ଏବେ ଗୋଟିଏ ପଟୁଆରରେ ଆଉ ସୁନ୍ଦର ଯେଉଁ ଛତ୍ର ଶୋଭା ବିସ୍ତାର କରୁଛି ଏବଂ ସେମାନେ ସୁନ୍ଦର ଭାବରେ ଗତି କରି ଯାଉଛନ୍ତି ଏବଂ ରଥ ନିକଟରୁ ଏ ଚାହାଣୀ ମଣ୍ଡପରେ ଯେଉଁଠି ଭଗବାନ ଜଗନ୍ନାଥଙ୍କର ଏ ରଥ ପ୍ରତିଷ୍ଠା କାର୍ଯ୍ୟ ସମ୍ପାଦିତ ହୋଇଥିଲା, ସେଇ ଚାହାଣୀ ମଣ୍ଡପରୁ ଏବେ ସେମାନେ ଗତି କରି ଯାଉଛନ୍ତି ରଥ ନିକଟକୁ ଏବଂ ସେଇ ରଥରେ ସେ ସେମାନଙ୍କର ଯେଉଁ କଳସର ଜଳକୁ ସିଞ୍ଚନ କରିବେ ଏବଂ ରଥ ପ୍ରତିଷ୍ଠା କାର୍ଯ୍ୟ ସମାପନ ହେବା ପରେ ଅନ୍ୟାନ୍ୟ ନୀତିକାନ୍ତିର ଶୁଭାରମ୍ଭ ଘଟିବ। ମା ତୋରଣ ଲକ୍ଷ୍ମୀ ଏବଂ ସିଏ ଅପୂର୍ବ ଭାବରେ ତାଙ୍କର ସୁନ୍ଦର ପ୍ରଭା ବିସ୍ତାର କରୁଅଛନ୍ତି। ଏବଂ ଆପଣମାନେ ଜାଣନ୍ତି, ଇଏ ହେଉଛି ତ ମହାଲକ୍ଷ୍ମୀଙ୍କର ପୀଠ ଏବଂ ଜଣେ କେହି ଭକ୍ତ ହନୁମାନଙ୍କର ରୂପ ଧାରଣ କରି ସିଏ ମଧ୍ୟ ତାଙ୍କର ଆନନ୍ଦ ନେଉଛନ୍ତି। ଏବଂ ଏଇ ଯେଉଁ ଶ୍ରୀଅଙ୍ଗରେ ଅପୂର୍ବ ଦିବ୍ୟ ପାଟ ପରିଧାନ କରାଉଛନ୍ତି ତାଙ୍କର ସେବକ ଏବଂ ଆପଣମାନେ ଦେଖୁଛନ୍ତି ଯେ ସୁନ୍ଦର ଭାବରେ ସେ ଯେଉଁ ଲକ୍ଷ୍ମୀ କମଳେ କମଳାରୂଢ଼େ ଭକ୍ତି ମୁକ୍ତି ପ୍ରଦାୟିନୀ ତ୍ରିଲୋକ ପାଳିନୀ ଦେବୀ ସତତମ ତାମ ନମାମ୍ୟହಂ ବିଦେହୀ ଦେବୀ କଲ୍ୟାଣମ କୁରୁସ୍ୱ ଜନମଙ୍ଗଳମ ମମାଭୀଷ୍ଟ ପ୍ରଦା ଭୁକ୍ତ୍ୱା ବାଞ୍ଛିତାର୍ଥମ ଚ ଦେହିବେ। ତ୍ରୈଲୋକ୍ୟ ପୂଜିତେ ଦେବୀ କମଳେ ବିଷ୍ଣୁ ବଲ୍ଲଭେ ଯଥାତ୍ମಂ ସୁସ୍ଥିରା କୃଷ୍ଣେ ତଥା ଭବ ମହିସ୍ଥିରା। ବିଶ୍ୱରୂପସ୍ୟ ଭାର୍ଯ୍ୟାସି ପଦ୍ମେ ପଦ୍ମାଳୟେ ଶୁଭେ ସର୍ବତ୍ର ତ୍ରାହିମାಂ ମାତ ଲକ୍ଷ୍ମୀ ଦେବୀ ନମସ୍ତୁତେ। ଆହା, ସେଇ ଲକ୍ଷ୍ମୀ ଦେବୀଙ୍କର ସୁନ୍ଦର ଉପାସନାର ପର୍ବ ଚାଲିଥିଲା। ଏବେ ଆପଣ ଦେଖନ୍ତୁ ଅନେକ ଯେଉଁ ଅଗରବତୀ, ସେ ଅଗରବତୀ ମଧ୍ୟ ତାର ସୁଗନ୍ଧରେ ସମସ୍ତଙ୍କୁ ଆହ୍ଲାଦିତ କରୁଅଛି। ମୈତ୍ରୀ ବଡ଼ଦାଣ୍ଡ ଏବଂ ଅନେକ ଶ୍ରମ କରି ଆପଣ ଦେଖନ୍ତୁ ଯେ କେତେ ସୁନ୍ଦର କାରୁକମ, ଅପୂର୍ବ ଝୋଟି, ଅପୂର୍ବ ଚିତ୍ର। ଏବଂ ଆପଣମାନେ ବର୍ତ୍ତମାନ ଦେଖୁଛନ୍ତି ସେଇ ଯେଉଁ ପଟୁଆର, ଯେଉଁ ପଟୁଆର ଭିତରେ ଶ୍ରୋତ୍ରିୟ ବ୍ରାହ୍ମଣମାନେ ସେଠି ମାନେ ସୁନ୍ଦର ଭାବରେ ସେମାନେ ଆସୁଛନ୍ତି ଏବଂ ସେମାନେ ଯାଉଛନ୍ତି ଆମର ରଥ ନିକଟକୁ, ଯେଉଁ ସୁନ୍ଦର ରଥ। ଆଉ ଏଠି ଆପଣମାନେ ଦେଖୁଛନ୍ତି ଯେ ସର୍ପା ମନୋହିରେ ସୁନ୍ଦର ଭାବରେ ଯେଉଁ ସବୁ ଭଗବାନ ନିବେଦନ କରାଯିବ, ସେଥିପାଇଁ ମଧ୍ୟ କେହି କେହି ଭକ୍ତମାନେ ସେମାନଙ୍କର ପ୍ରସାଦ ସବୁ ନେଇକି ଯାଉଛନ୍ତି ସମ୍ଭବତଃ। ତେବେ ଆମେ ଏପଟେ ଦେଖୁଛେ ଯେ ଯେଉଁ ରଥ ପ୍ରତିଷ୍ଠା କର୍ମ ହେଉଥିଲା, ଶ୍ରୋତ୍ରିୟ ବ୍ରାହ୍ମଣମାନେ ସୁନ୍ଦର ଭାବରେ ଛତ୍ର ଶୋଭା ବିସ୍ତାର କରୁଛି ଏବଂ ଆପଣମାନେ ଦେଖୁଛନ୍ତି ସେଠି ସୁନ୍ଦର ଯେଉଁ ବାଦ୍ୟ ନାଦ ହେଉଛି, ସୁନ୍ଦର କାହାଳି ବାଜୁଛି। ଆଉ ସେଇ ଅପୂର୍ବ ପରିବେଶ ଭିତରେ ଗୋଟେ ଆକର୍ଷଣୀୟ ଦୃଶ୍ୟ ଭାବରେ ଆପଣ ଦେଖୁଛନ୍ତି ଯେ ରଥ ପ୍ରତିଷ୍ଠା କର୍ମ ପାଇଁ ସେମାନେ ଯାଉଛନ୍ତି। ଯଜ୍ଞ ସରିଯାଇଛି ଏବଂ ଯଜ୍ଞ ସରିବା ପରେ ଏଇ ଯେଉଁ ରଥ ପ୍ରତିଷ୍ଠା କାର୍ଯ୍ୟ ତ ନିଶ୍ଚିତ ହେବ, ସେ କାର୍ଯ୍ୟ ହେଇସାରିଛି ଏବଂ ବର୍ତ୍ତମାନ ସେଇ ଶାନ୍ତି ଜଳ ସିଞ୍ଚନ ପରେ ତାର ପୂର୍ଣ୍ଣାଙ୍ଗ ରୂପରେଖ ରହିବ। ଆଉ ଆପଣମାନେ ଦେଖୁଛନ୍ତି ଯେଉଁ ପବିତ୍ର ଶ୍ରୀଗୁଣ୍ଡିଚା ଯାତ୍ରା, ଯାହାର ଅନ୍ୟ ନାମ ହେଉଛି କ'ଣ ନା ତ୍ରିଅବୟନା ଯାତ୍ରା, ଅର୍ଥାତ୍ ଶ୍ରୀଗୁଣ୍ଡିଚା ଯାତ୍ରା, ମହାବେଦୀରେ 7 ଦିନର ଅବସ୍ଥାନ ଏବଂ ବାହୁଡ଼ା ଯାତ୍ରା, ଏଇ ତିନୋଟି ଅଂଶକୁ ତ୍ରିଅବୟନା ଯାତ୍ରା ବୋଲି କୁହାଯାଇଥାଏ। ଏବଂ ଆପଣମାନେ ଜାଣନ୍ତି ଯେ ଯେଉଁ ସୁନ୍ଦର ଭାବରେ ଏଇ ଯେଉଁ ରହିଛି ବ୍ୟବସ୍ଥା, ଭଗବାନ ଜଗନ୍ନାଥ ସ୍ୱାମୀଙ୍କର ଏଇ ଯେଉଁ ସୁନ୍ଦର ବ୍ୟବସ୍ଥା, ଅର୍ଥାତ୍ ଏ ଆରତ ଭଞ୍ଜନ ଦୀନବନ୍ଧୁ ନାମ ଶୁଣି ଭରସା କରି ଆସନ୍ତି ଦୂରଦେଶୁ ପ୍ରାଣୀ, ଯେ ଭଗବାନଙ୍କ ନିକଟକୁ ଏମାନେ ଆସିଥାନ୍ତି କାହିଁକି ନା ଗୋଟିଏ ଭରସା ଯେ ଆପଣମାନେ ଦେଖିଛନ୍ତି ଯେ ଯେତେ ପ୍ରତିଷ୍ଠା କର୍ମ, ତାପରେ ଦଧି ନଉତିର ଉପରି ଭାଗରେ ଖଞ୍ଜା ହେବା ନିମନ୍ତେ ଯେଉଁ କଳସମାନ ଯାହା ଜୟ ବିଜୟ ଦ୍ୱାରଠାରେ ରଖାଯାଇଥିଲା, ଆଉ ସନ୍ଧ୍ୟାଧୂପ ପରେ ଶ୍ରୀଜୀଉଙ୍କ ତିନି ବାଡ଼ରୁ ଆଜ୍ଞାମାଳ ନେଇ ପୂଜାପଣ୍ଡା କଳସମାନଙ୍କରେ ଦେଇଥିଲେ, ତିନି ଖଣ୍ଡି ପତନୀ କଳସମାନଙ୍କରେ ବାନ୍ଧିଥିଲେ, ଆଉ କୋଠସୁଆସିଆମାନେ ସେ କଳସମାନ ନେଇ ରଥମାନଙ୍କରେ ମଧ୍ୟ ବାନ୍ଧିଥିଲେ। ଆପଣମାନେ ସମସ୍ତେ ଦେଖୁଛନ୍ତି ରଥଯାତ୍ରାର ଏଇ ଯେଉଁ ଅପୂର୍ବ ଦୃଶ୍ୟ ଦୃଶ୍ୟାନ୍ତର, ଯେଉଁଥିରେ ଭାବାନ୍ତର ସୃଷ୍ଟି ହେଉଛି। କାହିଁକି ନା ଭଗବାନ ଜଗନ୍ନାଥ ସ୍ୱାମୀ କାହା ପାଇଁ ଆସିବେ? ଇଏ ସ୍ୱର୍ଣ୍ଣ ସିଂହାସନକୁ ଛାଡ଼ି, ରତ୍ନ ସିଂହାସନକୁ ଛାଡ଼ି, ଲକ୍ଷେ ଶାଳଗ୍ରାମକୁ ଛାଡ଼ି, ଶ୍ରୀବତ୍ସ ଖଣ୍ଡଶାଳକୁ ଛାଡ଼ି, ସବୁକୁ ପଛରେ ପକେଇ, ଐଶ୍ୱର୍ଯ୍ୟକୁ ପରିହାର କରି, 60 ପଉଟି ଭୋଗକୁ ପରିହାର କରି, କାହିଁକିନା ରଥ ଉପରେ ଆପଣମାନେ ଜାଣନ୍ତି ଇଏ ତ ସବୁ ଶୁଖିଲି ଭୋଗର ବ୍ୟବସ୍ଥା ରହିବ ନା। ତେବେ ଯାହା ହେଉ ରଥରେ ଯାତ୍ରା କରିବେ, ଯେତିକି ସମୟ ରଥରେ ମହାପ୍ରଭୁ ରହିବେ ଆଉ କ'ଣ ଅନ୍ନପ୍ରସାଦ ଲାଗି ହେଇପାରିବ କି?